Hello guys, welcome back to my another new vlog. ବର୍ତ୍ତମାନ ମୁଇଁ ଅଛେ ଆମର ରାଜଧାନୀ ଦିଲ୍ଲୀରେ, ଦେଖିପାରୁଥିବ। ଆଉ ବର୍ତ୍ତମାନ ଅଛେ ମୁଇଁ ରାଜଧାନୀର ଲାଲକିଲ୍ଲାର ସାମ୍ନାରେ। ଆଜିର ଏକ୍ସପ୍ଲୋର କର୍ମା, ଆପଣମାନଙ୍କୁ ଦେଖାମି ଲାଲକିଲ୍ଲା ଆମର ଯେନ୍ଟାକି ଅକବର ବନେଇଛନ୍। ଦେଖିପାରୁଥିବ ଲାଲକିଲ୍ଲା, ଯେନ୍ଟାକି ଆମର ସବୁଥିରୁ ରାଜଧାନୀର ସବୁଥିରୁ ଟୁରିଷ୍ଟ ପ୍ଲେସ୍, ଯେନ୍ଟାକି ସୁନ୍ଦର ଜାଗା ଲାଲକିଲ୍ଲା। ଦେଖିପାରୁଥିବ। ଚାଲୁନ୍ ଆଜକା ଲାଲକିଲ୍ଲା କେନ୍ତା ଦିଶି, ମାନେ ଆମେ ପଲେଇ ଆଇଛୁ, ଫାର୍ଷ୍ଟ ଟାଇମ୍ ଆସିଛେ ଲାଲକିଲ୍ଲାକେ। ଇନି ବୋଲେ ବହୁତ ଟୁରିଷ୍ଟ ଆଏସନ୍। ଚାଲୁନ୍ ଦେଖାମା, ଠିକ୍ ଅଛେ। ଦେଖିପାରୁଥିବ ଲାଲକିଲ୍ଲାରେ, ଲାଲକିଲ୍ଲା ଦେଖବାର୍ ଲାଗି କେତେ ଲୋକ୍ ଆସିଛନ୍ ଆମର୍। ଦେଖୁନ୍, ବାହାର ଦେଶରୁ ବୋଲେ ଟୁରିଷ୍ଟ ବହୁତ ଆସିଛନ୍। ଆଉ ଦେଖିପାରୁଥିବ ଯେନେ କି ଆମର୍ ରିପବ୍ଲିକ୍ ଡେ ଦିନ ଇନ ପତାକା ଉତ୍ତୋଳନ ହେସି, ପ୍ରଧାନମନ୍ତ୍ରୀ ମୋଦି ଆସିକରି ଇନ କରସନ୍। ଇଟା ଦେଖିପାରୁଥିବ, ଏ ଫ୍ଲାଗଟା ହର ଉଡ଼ୁଥିସି। ହଁ, ଏଇଟା ଦେଖିପାରୁଥିବ ଲାଲକିଲ୍ଲାର ଏଣ୍ଟ୍ରି ଗେଟ୍, ଯେନ୍ଟାକି ଆମର୍ ଇସ୍ତାତ ଅହମଦ ଲାହୋରୀ ବନେଇଥିଲେ। ଆର୍ ସାମ୍ନାରେ ଅଛି, ଏଇଟା ଦେଖିପାରୁଥିବ ତୋପ। ଚାଲ ଭିତରକେ ଯିମା। ଏ ସାଇଡ଼୍ ଦେଖିପାରୁଥିବ, ଏଇଟା ବନା ହେଇଛି। ସେ ଟାଇମ୍ର କବାଟ ଦେଖିପାରୁଥିବ କେଡ଼େ ବଡ଼ ଅଛି। ଭିତରେ କେନ୍ତା ଥଣ୍ଡା ଲାଗଲା ଦେଖିଲୁ? ଆଦି। ଇନି ସେଇଟା ଫେର ଯିବା, ସେ ତୋପ ଅଛି ଉପରେ। ଏଟା ଦେଖିପାରୁଥିବ କେତେ ଲୋକ ତାର ମାନେ ବୁଲି ଆଇଛନ୍ ଏ ଜାଗାକେ। ଏଇଟା ହଁ। ଏଇଟା ଇ ଜାଗା ମାନଙ୍କୁ ସେ ଟାଇମ୍ରେ ଆମର ଦୋକାନ ମାନେ ଏଇ ଜାଗାନ ବସା ହଉଥିଲା ଏ ଦୁଇ ସାଇଡ଼୍ରେ, ଆଉ ରାଜା ସେ ଭିତରେ ରହୁଥିଲେ। ଦେଖୁନ୍ କେନ୍ତା ଦିଶୁଛି। ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ମୁଇଁ ପଳେଇ ଆଇଲି ଲାଲକିଲ୍ଲାର ଭିତରକେ, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ପତାକା ଉଡ଼ାସନ୍ ସେ ଜାଗା ଏଇଟା ଦେଖିପାରୁଥିବ। ଆର୍ ସାଇଡ଼୍ରେ ଅଛି ଆମର ଲିଫ୍ଟ, ଲିଫ୍ଟର ବୋଲି ଯାଏସନ୍। ଆର୍ ଇ ସିଢ଼ି ଯେନ୍ ଦିଶୁଛେ, ଇ ସିଢ଼ି ବାଟୁ ଚଢ଼ି ଯାଇକରି ସେନ ଫ୍ଲାଗଟା ଆମର ଉତ୍ତୋଳନ କରସନ୍ ଆମର। ଆର୍ ଗେଟ୍ ଇ ସାଇଡ଼୍ରେ ଅଛେ, ଦେଖିପାରୁଥିବ, ଇ ଗେଟ୍ ବାହାରି ଗୋଟେ ପ୍ରବେଶ ଦ୍ୱାର ଖାଲି ଯିମା ଆମେ। ତ ଗାଇସ୍, ଦେଖିପାରୁଥିବ, ଏଇଟା ଭିତରେ ଅଛୁ ଆମେ। ଆଉ ଏଇଟା ହଉଛେ ଲାଲକିଲ୍ଲାର ଭିତର। କେତେ ଦେଖିପାରୁଥିବ କେଡ଼େ ଏରିଆରେ ଅଛେ। ତାର୍ ମାନେ ଏଇଟା 2 ଦିନ ବୁଲିଲେ ବି ସରବା କି ନେଇ କିଏ ଜାନେ। ଚାଲନ୍ ସବୁ ଆଡ଼କେ ଟିକେ ଟିକେ ଯିମା ଆର୍ ଦେଖଉ ମୁଇଁ କେନ୍ଟା କାଣା ମାନେ ତ ଲୋକ ନାଇଁ ଜାନି ହୁଏ ଏମିତି ସବୁ।
କ୍ରିକେଟ ଅଛି ମ୍ୟାଚ୍। ଅଛି ମ୍ୟାଚ୍। ହଁ, ଦିଲ୍ଲୀ କେନ ବା ଅହମ୍ମଦାବାଦ। ଅହମ୍ମଦାବାଦ। ସ୍କାନ୍ କଲେ ତାର ସବୁ ଇତିହାସ ବତାବା।
ହେ ଗାଇସ୍, ଏଇଟା ଦେଖିପାରୁଥିବ ବର୍ତ୍ତମାନ ଲାଲକିଲ୍ଲାର ଦିୱାନୀ ଆମ୍, ଯେନ୍ଟାକି ରାଜାର କିଙ୍ଗ ସେନ ବସିକିରି ଆମର ସବୁ ଲୋକଙ୍କର କଥା ଶୁଣୁଥିଲେ। ଦିୱାନୀ ଆମ୍ନ ସବୁ ଆମର ଏଇଟା ଚାଲିଥିଲା, କାଣା କହେସନ୍ ଯେ ଏଇଟା ଆମର ଦିୱାନୀ ଆମ୍ନ। ଏଇଟା ଦେଖିପାରୁଥିବ, ଇନ ଲେଖା ହେଇଛେ, ମୁଇଁ ଏଇଟା ଦେଖିକିରି ଜାଣିଲି ଦିୱାନୀ ଆମ୍ ବୋଲିକିରି। ଆଉ ମୁଇଁ ଜାନି ବି ଥିଲି ଏଟା କହେସନ୍ ଦିୱାନୀ ଆମ୍ ବୋଲିକିରି। ଚାଲ ଉପରକେ ଟିକେ ଯିମା ଆର୍ ଦେଖମା। ଦେଖିପାରୁଥିବ କେନ୍ତା ଅଛି ଏଇଟା ଦିୱାନୀ ଆମ୍। ଏଇଟା ହଉଛେ ଦିୱାନୀ ଆମ୍, କେନ୍ତା ସୁନ୍ଦର ଦିଶୁଛେ। ଆର୍ ରାଜା ସେ ଉପରେ ବସିକରି ଆମର୍ କିଙ୍ଗ ଶଙ୍କରର କଥା ଏଇଟା ଶୁଣୁଥିଲେ ଆର୍ ରାଜ୍ୟ ପାଠ ଇନ କରୁଥିଲେ। ଦେଖିପାରୁଥିବ କେନ୍ତା ଦିଶୁଛେ।
ଗାଇସ୍, ଏଇଟା ଦେଖିପାରିଲେ ତ ଆପଣମାନେ ଦିୱାନେ ଆମ୍। ଆଉ ଆଗକେ ଯାଇକରି ଫେର୍ ଦେଖଉଛେ ଆର୍ କାଣା ଅଛି। କେନ୍ତା ସୁନ୍ଦର ଦିଶୁଛେ ଦେଖିପାରୁଥିବ ଏନେ ନଜାରାଟା। ଆର୍ ଆଗକେ ଯାଉଁ, ଫେର୍ କାଣା ଅଛି ଦେଖଉଛେ ସବୁ।
ଫଟୋଟେ ମାରତେ ଏଇଟା। ଏମିତି ମାରି ଜଣା ପଡ଼ବା, ଏମିତି ଦେଖା ବି ପଡ଼ବା।
ମମତାଜ ମହଲ, ମମତାଜ ମହଲ। ଏଇଟା ହଉଛେ ମମତାଜ ମହଲ। ଲେଖା ହେଇଥିବା ଏଟା କାଣା? ହେଁ? ଖରା ନ ବସି ରେ।
का केप लेंगे और चलेंगे, चलो।
ବର୍ତ୍ତମାନ ଏଇଟା ଦେଖିପାରୁଥିବ ଲାଲକିଲ୍ଲାର ମୁଇଁ ଭିତରେ, ଯେନ୍ଟାକି ରଙ୍ଗମହଲ ଇଟାକେ କହୁଛନ୍ ରଙ୍ଗମହଲ ଏନ୍ତା ଥିଲା। ଦେଖଉଛେ ମୁଇଁର କେନ୍ତା ଅଛି ରଙ୍ଗମହଲ। ଯେନ୍ ଜାଗାର ଯେନ୍ଟା ଇନ ତାର୍ ମାନେ ଲେଖା ହେଇଛେ, ଏଇଟା ଦେଖିପାରୁଥିବ, ଇଂଲିଶ ନ ବି ଆର୍ ହିନ୍ଦୀ ନ ବି ଲେଖା ହେଇଛେ। ଏଇ ଜାଗାଟା ହଉଛି ରଙ୍ଗମହଲ, ଯେନ କି ଏନ୍ତା ଅଛି ରଙ୍ଗମହଲ, ଏଇଟା ଦେଖିପାରୁଥିବ। ଦେଖ କେନ୍ତା ଅଛି ଏଇଟା। ଏଇଟା ହଉଛି ରଙ୍ଗମହଲ, ରଙ୍ଗମହଲ ଲାଲକିଲ୍ଲାର। ଆଉ ଏଇଟା କି ହଉଛି କେନାଲ ଗୋଟେ ନ କୁହା ହଉଛି, ଏଇଟା କତଉ ନହର ବୋଲିକିରି, ନହର ବେହରସ ବେହର୍ଥ।
କଳ୍ପନା ପଳେଇ ଆସା ପୁରା।
ତଲକେ ରାସ୍ତା ଥିଲା, ଏ ଜାଗାଟା ବନ୍ଦ କରାହେଇଛେ। ତଲକେ ଯିବାର ଲାଗି ଏଇଟା ଗେଟ୍ ଦେଇ ନେଇଛନ୍, ନାଇଁ ଯାଇଦେବା ତଲକେ। ଯାହା ଅନୁମାନ ମୋର ଏ ଭିତରେ ଆଗରୁ ରହୁଥିଲେ ବାଗିର୍ ଲାଗୁଛେ ଏ ଭିତରେ। ଆଉ ହେଟା ହଉଛି ଆମର୍ କାଣା କହିଲେ କି ଖାସ୍ ମହଲ ଯେନ୍ ଦିଶୁଛେ। ଏଇ ଜାଗାଟା ଦେଖିପାରୁଥିବ। ଆଉ ଇ ଫାଲି ଭିତରକେ ଯାଉ ଆଗର ଥିବା ଇନେ ଯୁଆ କାଣା କରୁଥିବେ ଭିତରେ କିଏ ଜାନେ। ଏଇଟା ବୋଲି ସବୁ ଏନ୍ତା ଅଛି ଜାଗା ମାନେ ଦେଖିପାରୁଥିବ। ଲାଲକିଲ୍ଲାର ଭିତରେ ଏନ୍ତା ସୁନ୍ଦର ଅଛି ଦେଖୁନ୍।
ବୋତଲ କେ ଦେଖବାର୍ ଲାଗି ଆମେ।
ଏଇଟା ଦେଖୁନ୍, ସେ ଟାଇମ୍ର କୁଆଁ କେନ୍ତା ଥିଲା ଇଏ। ଇ କୁଆଁର ପାଏନ୍ ଖାଉଥିଲେ ସେ ଟାଇମ୍କେ ବାଗିର୍ ଲାଗୁଛେ। କୁଆଁ ହେ